ହିନ୍ଦୋଳ ନୂଆବାଗ ସେବା ସମବାୟ ସମିତିର ସଭାପତି ନବନିର୍ବାଚିତ। ହିନ୍ଦୋଳ ବ୍ଲକ ନୂଆବାଗ ପଞ୍ଚାୟତ ସମିତିର ଆଜି ସଭାପତି ଭାବରେ ଭାଗୀରଥୀ ସାହୁ ନବନିର୍ବାଚିତ ହୋଇଛନ୍ତି। ମୋଟ 15 ଗୋଟି ୱାର୍ଡରୁ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଭାଗୀରଥୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଗୋଟିଏ ଭୋଟ ଅଧିକ ପାଇ ଆଜି ସେ ବିଜୟୀ ହୋଇଛନ୍ତି। ଏହାର ଶ୍ରେୟ ସେ ନବନିର୍ବାଚିତ ସରପଞ୍ଚ ମାନସ ଦେହୁରୀଙ୍କ ସହିତ ସମସ୍ତ କାଉନସିଲରମାନଙ୍କୁ ଦେଇଛନ୍ତି। ଏମାନଙ୍କ ସହିତ ବହୁ ଗ୍ରାମବାସୀ ଏବଂ ସମବାୟ ସମିତି ସଦସ୍ୟମାନେ ଯୋଗଦାନ କରିଥିଲେ। ନବନିର୍ବାଚିତ ସଭାପତି ସମସ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି।
ମୁଁ ଭାଗୀରଥ ସାହୁ ଆଜି ନୂଆବଗ ସେବା ସମବାୟ ସମିତିର ସଭାପତି ରୂପେ ନିଯୁକ୍ତି। ନୂଆବଗ ପଞ୍ଚାୟତ ସରପଞ୍ଚ ଆଉ ଭାଇମାନଙ୍କ ସହଯୋଗରେ ଆଉ ମା ଭଉଣୀମାନଙ୍କ ସହଯୋଗରେ ମୁଁ ଆଜି ନିଯୁକ୍ତି ହୋଇଅଛି। ମୁଁ ନୂଆବଗ ସେବା ସମବାୟ ସମିତିର ଯାହା କିଛି ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।